ଓಂ ଗଂ ଗଣପତେ ନମଃ। ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ, ମମ ବିଘ୍ନ ନିତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଜୟ ଗଣେଶ। ଗଣେଶ ଭଗବାନ ଭାଦ୍ର ଶୁକ୍ଳ ଚତୁର୍ଥୀ ତିଥି ଚିତ୍ରା ତୁଳା ନକ୍ଷତ୍ରରେ ମଧ୍ୟାହ୍ନ ସମୟରେ ଗଣେଶ ଭଗବାନ ପ୍ରକଟ ହେଇଥିଲେ, ଜନ୍ମ ହେଇଥିଲେ। ଗଣେଶ ଭଗବାନଙ୍କର ପୂଜା। ଗଣେଶ ଭଗବାନ ହେଉଛନ୍ତି ଯିଏକି ଗଣଦେବତା, ଅଗ୍ର ପୂଜିତ। ସବୁ ସଂକଳ୍ପର ଆରମ୍ଭରେ ଯେ ଗଣେଶଙ୍କୁ ସ୍ମରଣ କରେ, ସଂକଳ୍ପ ସିଦ୍ଧି ହୁଏ। ସବୁ ପୂଜାର ଆରମ୍ଭରୁ, ସବୁ ଶୁଭ କାର୍ଯ୍ୟର ଆରମ୍ଭରୁ ଯେଉଁମାନେ ଗଣେଶ ଭଗବାନଙ୍କୁ ପୂଜା କରନ୍ତି, ପୂଜା ସଫଳ ହୁଏ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣ ଗଣେଶଙ୍କୁ ସ୍ମରଣ କରନ୍ତୁ, ଓಂ ଗଂ ଗଣପତି ନମ ଜପ କରନ୍ତୁ, ଆପଣଙ୍କର ସେ କାର୍ଯ୍ୟ ସଫଳତା ଆଡ଼କୁ ଯିବ। ଦିନର ଫାଷ୍ଟ ଆପଣ ଗଣେଶ ଭଗବାନଙ୍କୁ ସ୍ମରଣ କରନ୍ତୁ, ଓಂ ଗଣପତେ ନମ ଜପ କରନ୍ତୁ, ଦିନ ଆପଣଙ୍କର ଭଲରେ ଯିବ। ଯଦି କୌଣସି ଦିନ କଷ୍ଟ ଅଛି, କିଛି ବାଧା ଆସିବ ଭାବୁଛନ୍ତି, ଆପଣ ଗଣେଶ ଭଗବାନଙ୍କର ନାମ ଉଚ୍ଚାରଣ କରିକି କାର୍ଯ୍ୟରେ ଲାଗନ୍ତୁ। ଉଠିଲା କ୍ଷଣି ଆପଣ ଗଣେଶ ଭଗବାନଙ୍କୁ ସ୍ମରଣ କରନ୍ତୁ, ଓಂ ଗଂ ଗଣପତି ନମ ଜପ କରିକି ଦିନ ଆରମ୍ଭ କରନ୍ତୁ, ଦିନ ଆପଣଙ୍କର ବହୁତ ଭଲରେ ଯିବ।
ଗଣେଶ ଭଗବାନଙ୍କର ପୂଜାକୁ ଆପଣ ବହୁତ ରିଚୁଆଲ ୱେରେ ବା ଆପଣ ସୁନ୍ଦର ଭାବରେ, ସରଳ ଭାବରେ କରିପାରିବେ ପୂଜା। ଆପଣ ଗଣେଶ ଭଗବାନଙ୍କ ବିଗ୍ରହ ଆଣନ୍ତୁ, ରୂପାର, ସୁନାର, ତମ୍ବାର, ପଥରର, ମାଟିର, ଏସବୁ କରିପାରିବେ। ଗଣେଶ ଭଗବାନଙ୍କର ମୂର୍ତ୍ତିକୁ ଆପଣ ଏକ ତମ୍ବା ପାତ୍ରରେ ରଖନ୍ତୁ। ପ୍ରଥମେ ମହୁ ଢାଳନ୍ତୁ ତାଙ୍କ ଉପରେ। ଓଁ ଗଂ ଗଣପତେ ନମ ଜପି ଜପି ଚାଲୁଥାନ୍ତୁ। ଫାଷ୍ଟ ଗୋଟେ ଦୀପ ଜଳେଇବେ, ତାପରେ ମହୁ ଢାଳିବେ, ଗଙ୍ଗା ଜଳ ଢାଳିବେ, ହଳଦୀ ଜଳ ଢାଳିବେ, କ୍ଷୀର ଢାଳିବେ, ପଞ୍ଚାମୃତ ଢାଳିବେ। ପୁନଶ୍ଚ ଶୁଦ୍ଧ ପାଣିରେ ଧୋଇଦେବେ। ପୋଛିକି ଗଣେଶ ଭଗବାନଙ୍କୁ ଏକ ଆପଣ ସ୍ଥାପନ କରନ୍ତୁ ଏକ ପିଢ଼ା ଉପରେ କିମ୍ବା କୌଣସି ସ୍ଥାନରେ। ଆପଣ ତାଙ୍କୁ ଯୋଉଠି ପୂଜା ଘରେ ଯୋଉ ସ୍ଥାନରେ ରଖିବାକୁ ଚାହୁଁଛନ୍ତି, ସେଇ ସ୍ଥାନରେ ଆପଣ ତାଙ୍କୁ ରଖନ୍ତୁ। ବସ୍ତ୍ର ଦିଅନ୍ତୁ, ଫୁଲରେ ସଜେଇ ଦିଅନ୍ତୁ, ଧୂପ ଦିଅନ୍ତୁ, ନୈବେଦ୍ୟ ଦିଅନ୍ତୁ। ଗଣେଶ ଭଗବାନଙ୍କର ପ୍ରସାଦ ହେଉଛି ଲଡୁ। ବିଭିନ୍ନ ପ୍ରକାର ଲଡୁ ଦିଅନ୍ତୁ, କ୍ଷୀରି ଭୋଗ କରନ୍ତୁ, ବିଭିନ୍ନ ପ୍ରକାର ଫଳ ମଧ୍ୟ ଦିଅନ୍ତୁ। ଗଣେଶ ଭଗବାନଙ୍କୁ ଏକ ସେ ଆପଣ ଅଖଣ୍ଡ ଦୀପ ମଧ୍ୟ ଲଗେଇ ଦିଅନ୍ତୁ। ରାଶି ଲଡୁ, ବୁନ୍ଦି ଲଡୁ, କଦଳୀ ଏସବୁ ଅର୍ପଣ କରନ୍ତୁ। 108 ଦୁବକୁ ଆପଣ କଣ କରନ୍ତୁ, ଗୁଡ଼ ମହୁରେ ଗୋଳେଇ ଦିଅନ୍ତୁ ଆଉ ସେ ଦୁବକୁ ଗୋଟିଏ ଗୋଟିଏ ଗଣେଶଙ୍କ ଭଗବାନଙ୍କୁ ଅର୍ପଣ କରନ୍ତୁ। ଓಂ ଗଂ ଗଣପତି ନମ କହିକି ଅର୍ପଣ କରନ୍ତୁ। ଲିଖନୀ ରଖନ୍ତୁ ଗଣେଶ ଭଗବାନଙ୍କ ପାଖରେ, ପୁସ୍ତକ ରଖନ୍ତୁ, ଆପଣ ଖାତା ବି ରଖିପାରିବେ। ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ତା ସହିତ ଗଣେଶ ଭଗବାନଙ୍କର ଯେତେ ମନ୍ତ୍ର ଅଛି, ତାକୁ ମଧ୍ୟ ପାଠ କରନ୍ତୁ। ଗଣେଶ ଭଗବାନଙ୍କର ଲାଲ ବସ୍ତ୍ର, କାରଣ ଚିତ୍ରା ନକ୍ଷତ୍ର, ଏଇ ନକ୍ଷତ୍ରର ଅଧିପତି ମଙ୍ଗଳ। ଆଉ ଭଗବାନଙ୍କର ଯେହେତୁ ପ୍ରିୟ ହେଉଛି ରେଡ୍ କଲର, ଆପଣ ରେଡ୍ କଲର ଫୁଲ ଦେବେ, ବସ୍ତ୍ର ଦେବେ, ଏସବୁ ଦିଅନ୍ତୁ। ଗଣେଶ ଭଗବାନ ହେଉଛନ୍ତି ମଙ୍ଗଳ ମୂର୍ତ୍ତି। ମଙ୍ଗଳଙ୍କର ପାୱାର ଥାଏ। ମଙ୍ଗଳ ଯେମିତି ସେନାପତି, ଗଣେଶ ଜନ୍ମ ହେବା କ୍ଷଣି ସାଙ୍ଗେ ସାଙ୍ଗେ ତାଙ୍କର ପିତାଙ୍କ ସହିତ ଲଢ଼ିଥିଲେ। ଆଉ କୋଉଠି ଲଢ଼ିବା, ଝଗଡ଼ା, ଟେକ୍ନିକାଲ କାମ, ଆପଣଙ୍କର କୌଣସି କାର୍ଯ୍ୟରେ ବାଧା ହେଉଛି, ଗଣେଶ ଚତୁର୍ଥୀ ଦିନ ଏକ ନଡ଼ିଆ ସଂକଳ୍ପ କରନ୍ତୁ। ଏକ ନଡ଼ିଆ ଏକାଥରେ ବାଡ଼ାନ୍ତୁ, ଜୟ ଗଣେଶ କାଟେ କଳସ କହିକି। ଇଏ ହେଉଛି ଏକ ଆପଣଙ୍କର ଅନେକ ବାଧା ଦୂର ହବ। ତା ସହିତ ଗଣେଶ ଭଗବାନଙ୍କର ଆୟୁଧ ହେଲା ସ୍ୱସ୍ତିକ। ଆପଣ ସୁନ୍ଦର ସ୍ୱସ୍ତିକ ଯେତେ ରଖିକି ପୂଜା କରିବେ, ସେ ସ୍ୱସ୍ତିକକୁ ଆପଣ ବିଭିନ୍ନ ସ୍ଥାନରେ ରଖିପାରିବେ, ପର୍ସରେ, ପୂଜା ଘରେ। ଆପଣଙ୍କର ଗଣେଶ ଭଗବାନଙ୍କ ପାଖରେ ହେଇଥିବା ପୂଜା ଆୟୁଧ ଆପଣ ଗାଡ଼ିରେ ଲଗେଇ ପାରିବେ, ଅଫିସରେ ଲଗେଇବେ, ଯୋଉ ଜାଗାକୁ ଯିବେ ନେଇପାରିବେ। ବହୁତ ପଜିଟିଭ ପାୱାର ମିଳେ। ଗଣେଶ ଭଗବାନଙ୍କର ମନ୍ତ୍ର ସବୁ, ଯେତେ ମନ୍ତ୍ର ଆପଣ ଜାଣିଛନ୍ତି, ତାକୁ ମଧ୍ୟ ପାଠ କରିବେ। ତା ସହିତ ଗଣେଶ ଭଗବାନଙ୍କର ଏକ ବଡ଼ ପାତ୍ରରେ ସିନ୍ଦୁର ଆଣନ୍ତୁ, ତା ଦେହରେ ହଳଦୀ ମିଶେଇ ଦିଅନ୍ତୁ, ତା ଦେହରେ ରାଶି ତେଲରେ ଗୋଳେଇକି ଆପଣ ଗଣେଶ ଭଗବାନଙ୍କୁ ଲଗେଇ ଦିଅନ୍ତୁ। ଆଉ ଲଗେଇ ସାରିଲା ପରେ ସେଇ ସିନ୍ଦୁରକୁ ସେଠି ପୂଜା କରନ୍ତୁ। ଏହି ସିନ୍ଦୁରକୁ ବର୍ଷ ଭରି ଆପଣ ବ୍ୟବହାର କରିବେ। ଗାଡ଼ିରେ ଲଗେଇବେ, ଆପଣ ନିଜେ ଲଗେଇବେ, ତା ଦେହରେ ସ୍ୱସ୍ତିକ ଦୁଆର ମୁହଁରେ କରିବେ। ଗଣେଶ ଚତୁର୍ଥୀ ଦିନ ଅଫିସ ଘରେ, ନିଜ ଘରେ, କୌଣସି ବି ଜାଗାରେ ରିଧି ସିଦ୍ଧି ଲେଖନ୍ତୁ, ଯେ କି ତାଙ୍କର ଦୁଇ ପତ୍ନୀ, ଶୁଭ ଲାଭ ମଧ୍ୟ ଲେଖନ୍ତୁ, ତାଙ୍କର ଦୁଇ ପୁତ୍ର ସନ୍ତାନ।
ଆକୁ ମଧ୍ୟ ସେଇ ସିନ୍ଦୁରରେ ଲେଖନ୍ତୁ। ଆଉ ସିନ୍ଦୁର ଆପଣ କିଛି ରଖନ୍ତୁ ପ୍ରତିଦିନ ଲଗେଇବା ପାଇଁକି। ଏହାଦ୍ୱାରା ଆପଣଙ୍କର ଉନ୍ନତି ହବ, ଲାଭ ହବ, ଆପଣଙ୍କୁ ଆଶୀର୍ବାଦ ମିଳିବ, ପଜିଟିଭ ଏନର୍ଜି ମଧ୍ୟ ମିଳିବ। ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରମାଙ୍କୁ ଦର୍ଶନ କଲେ କଳଙ୍କ ଲାଗେ, କିଛି କଷ୍ଟ ହୁଏ, କିଛି ଅପବାଦ ଲାଗେ। ଏଣୁ ଯଦି ବି ବାଇ ମିଷ୍ଟେକରେ ଦେଖିଦେଲେ, ଆପଣ ସାମନ୍ତକ ଉପାଖ୍ୟାନ, ଭାଗବତ ଗୀତାର ସାମନ୍ତକ ଉପାଖ୍ୟାନର ମନ୍ତ୍ରକୁ ପାଠ କରନ୍ତୁ। ଆପଣଙ୍କର 9 ଥର ପାଠ କରିବେ, 108 ଥର ପାଠ କରିବେ, ଦୋଷ ଦୂର ହବ। ମୁଁ ଆପଣଙ୍କୁ ନିଶ୍ଚୟ ସାମନ୍ତକ ଉପାଖ୍ୟାନ ନିଶ୍ଚୟ କହିବି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଗଣେଶ ଭଗବାନଙ୍କର ଯଦି ମାଟିର ବିଗ୍ରହ ପୂଜା କରୁଛନ୍ତି, ବିସର୍ଜନ କରିପାରିବେ। ଯଦି ବି ଅଲଗା ପ୍ରତିମା ରଖିଛନ୍ତି, ପୁନଶ୍ଚ ପୂଜା ସରିଲା ପରେ ଆପଣ ତାକୁ ପୂଜା ଘରେ ରଖିକି ପୂଜା କରିବେ। ପ୍ରତିଦିନ ଗଣେଶ ଭଗବାନଙ୍କର ମନ୍ତ୍ର 9 ଥର କି 108 ଥର ଜପ କରନ୍ତୁ। ଗଣେଶଙ୍କର ଆପଣ ଯୋଉ ଆସ୍ଥାନରେ ବସେଇଛନ୍ତି, ତା ଦେହରେ ସ୍ୱସ୍ତିକ ଆସ୍ଥାନ ପାଖରେ ରଖନ୍ତୁ, ଲାଲ ବସ୍ତ୍ର ରଖନ୍ତୁ, ଏକ ଗଣେଶ ଭଗବାନଙ୍କୁ ସ୍ୱସ୍ତିକ ସିମ୍ବଲ ଏକ ଭେଟ ବି ଚଢାନ୍ତୁ। ସେଇଟା ସବୁବେଳେ ପୂଜା କରିବେ। କୌଣସି କାମରେ ବାଧା ଆସୁଛି, ଆପଣ ସେ ତମ୍ବାର ବହୁତ ଶୁଭ ହେଇଥାଏ, ଆମ୍ବ କାଠର ଆହୁରି ଶୁଭ ହେଇଥାଏ। ୟାକୁ ସବୁ ପୂଜା କରିକି ଆପଣ ଯଦି ଘରେ ଲଗେଇବେ, ବାହାରେ ଲଗେଇବେ, ଆପଣଙ୍କ ପାଇଁ ବହୁତ ଉନ୍ନତି ହବ ଆଉ ବହୁତ ବାଧା ବିଘ୍ନ ଦୂର ହବ। ଆପଣ ଗଣେଶ ଭଗବାନଙ୍କ ପୂଜା ଦିନ ଆମ୍ବ ପତ୍ରର ତୋରଣ ସିନ୍ଦୁର ଲଗେଇକି ଚାରିଆଡେ ଲଗାନ୍ତୁ, ଘରେ ଲଗାନ୍ତୁ। ଗଣେଶ ଭଗବାନଙ୍କୁ ଆମ୍ବ ର ପତ୍ରରେ ସିନ୍ଦୁର ଲଗେଇ 108 ଅର୍ପଣ କରିପାରିବେ। ବିଭିନ୍ନ ଫଳ ସବୁ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆଉ ଭଗବାନଙ୍କର ପୂଜା ଯେହେତୁ ତାଙ୍କର ପରିବାର ଶିବ, ମା ପାର୍ବତୀ, କାର୍ତ୍ତିକ, ଏମାନଙ୍କୁ ମଧ୍ୟ ପୂଜା କରିକି କିଛି ଫଳ ଅର୍ପଣ କରନ୍ତୁ, ବସ୍ତ୍ର ଦିଅନ୍ତୁ। ଗଣେଶ ଭଗବାନ ବହୁତ ଖୁସି ହେବେ। ଗୋଟେ ପରିବାରରେ ଯଦି ସମସ୍ତଙ୍କୁ ଆମେ ଇମ୍ପୋର୍ଟାଣ୍ଟ ଦଉ, ସମସ୍ତଙ୍କ ପାଇଁ କିଛି ଉପହାର ଦଉ, ସେ ବ୍ୟକ୍ତିଟି ଯାହା ପାଇଁ ଯାଇଛୁ, ଯାହାଙ୍କୁ ସହିତ ଆମର ରିଲେସନ ଅଛି, ସେ ପରିବାର ସମସ୍ତେ ଖୁସି ହୁଅନ୍ତି। ସେମିତି ଏଇ ଦିନରେ ଗଣେଶଙ୍କର ସମ୍ପୂର୍ଣ୍ଣ ପରିବାରକୁ ପୂଜା କଲେ, ସମ୍ପୂର୍ଣ୍ଣ ପରିବାରର ଫଟୋ ଆପଣ ରଖିପାରିବେ, ରଖିକି ପୂଜା କଲେ, ନହେଲେ ମନ୍ଦିରକୁ ଯାଇ ପୂଜା କରନ୍ତୁ, ଆପଣଙ୍କୁ ଅଶେଷ କଲ୍ୟାଣ ପ୍ରାପ୍ତି ହବ।
ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ର ଦର୍ଶନ ନିଷେଧ। ଅକସ୍ମାତ ଯଦି ଦର୍ଶନ କଲେ, ତାହେଲେ ଭାଗବତର ସ୍ୟମନ୍ତକମଣି ଉପାଖ୍ୟାନ ପାଠ କରନ୍ତୁ। ଏହି ମନ୍ତ୍ର ହେଉଛି ସିଂହ ପ୍ରସେନମ ବଧି ସିଂହୋ ଜାମ୍ବବତା ହତଃ ସୁକୁମାରକ ମାରୋଦିସ୍ତବ ହ୍ୟସ ସ୍ୟମନ୍ତକଃ। ଏହି ମନ୍ତ୍ରକୁ 9 ଥର କିମ୍ବା 108 ଥର ପାଠ କରନ୍ତୁ। ତା ସହିତ ସେକେଣ୍ଡ ଯେତେବେଳେ ଆର ମାସକୁ ଆସିବ, ଚତୁର୍ଥୀ ଆସିବ, ଚନ୍ଦ୍ରମାକୁ ପୂଜା କରିବେ, କ୍ଷମା ପ୍ରାର୍ଥନା କରିବେ, ଗଣେଶଙ୍କୁ ପ୍ରାର୍ଥନା କରିବେ। ଆପଣ ନହେଲେ ନଚେତ ଦେଖିଲେ କଳଙ୍କ ଲାଗିଥାଏ, ଏଥିରୁ କିଛି ମୁକ୍ତି ମିଳିବ। ନଚେତ ଦୋଷାରୋପ ହେବେ କିମ୍ବା କିଛି କଳଙ୍କ ଲାଗିଥାଏ। ଏଣୁ ଆପଣ ନ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଦେଖିଲେ, ତାହେଲେ ଏଇ ମନ୍ତ୍ରକୁ ପାଠ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।